ଖେଳାଳିଙ୍କ ପ୍ରତି ଯୌନ ଉତ୍ପୀଡ଼ନ ମାମଲାରେ ପୂର୍ବତନ କୁସ୍ତି ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ଗିରଫଦାରୀ ଜୋର ଧରିଛି। ଏ ମାମଲାରେ ଆନ୍ଦୋଳନ ଚଳାଇଥିବା କୁସ୍ତି ଯୋଦ୍ଧାଙ୍କୁ ବିଭିନ୍ନ ଆଡ଼ୁ ସମର୍ଥନ ବି ମିଳୁଛି। ଆଜି ମୁଜାଫରନଗରରେ ଖାପ ପଞ୍ଚାୟତ ବସିବ। ମହାଖାପ ପଞ୍ଚାୟତରେ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଦିଲ୍ଲୀର ଖାପ ଏବଂ କୃଷକ ସଂଗଠନ ପ୍ରତିନିଧି ଯୋଗଦେବେ। ମଲ୍ଲଯୋଦ୍ଧାଙ୍କୁ ନ୍ୟାୟ ଦାବିରେ ଖାପ ପଞ୍ଚାୟତରେ ଆଲୋଚନା ହେବ। ନ୍ୟାୟ ପାଇଁ ଆନ୍ଦୋଳନରତ ମଲ୍ଲଯୋଦ୍ଧା ଜାରି ରଖିଥିବା ବେଳେ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ନ୍ୟାୟ ନ ମିଳିଲେ ଗଙ୍ଗା ନଦୀରେ ମେଡାଲ ଫିଙ୍ଗିଦେବେ ବୋଲି ମଲ୍ଲଯୋଦ୍ଧା କହିଛନ୍ତି। ଏଥିପାଇଁ ସରକାରଙ୍କୁ 5 ଦିନର ମହଲତ ବି ଦେଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଧମକ ଦେଇଛନ୍ତି। ସେପଟେ କୁସ୍ତି ଯୋଦ୍ଧାଙ୍କୁ ଯୌନ ନିର୍ଯାତନା ମାମଲାକୁ ଗୁରୁତର ସହ ନେଇଛି ୟୁନାଇଟେଡ୍ ୱାର୍ଲଡ ରେସଲିଂ। ତଦନ୍ତ ପ୍ରକ୍ରିୟାରେ ବିଳମ୍ବକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆକୁ ରଦ୍ଦ ପାଇଁ ଚେତାବନୀ ବି ଦେଇଛି। ଅଭିଯୁକ୍ତ ବ୍ରିଜଭୂଷଣଙ୍କୁ ଯେଉଁଭଳି ଭାବରେ ସେମାନେ ତାକୁ କହିପାରିବା ଇସ୍ତଫା ଦାବି ନେଇ ଯେଉଁ ଚାଲିଛି ଆନ୍ଦୋଳନ ଏବଂ ଲଗାତାର ଆମେ ଦେଖୁଛେ ନିଜକୁ ସେ ଜନସଭାରେ ନିର୍ଦ୍ଦୋଷ ମଧ୍ୟ କହିଛନ୍ତି, କିନ୍ତୁ ଏପଟେ ରେସଲର ମାନେ ନ୍ୟାୟ ପାଇଁ ହସ୍ତକ୍ଷେପ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏବଂ ଗୋଟିଏ ପଟେ ଆଜି ମହାଖାପ ପଞ୍ଚାୟତ ବସିବ, ତାକୁ ହିଁ ଅପେକ୍ଷା ରହିଛି।
करती है और पुलिस जांच के बाद ही कार्रवाई होती है। इस केस में भी बड़ी तेजी के साथ जांच हो रही है। बहुत सारे लोगों के बयान होने थे, वो हुए भी हैं और पुलिस अपनी रिपोर्ट देगी और जब चार्जशीट फाइल करेगी उसके बाद उचित कार्रवाई भी होगी। आखिरकार उनको जांच पूरी होने का इंतजार करना चाहिए और जितने भी नेता इस पे अपनी बातें कह रहे हैं, मैं उनसे इतना ही कहूँगा, ये देश का कानून सबके लिए 140 करोड़ भारतीयों के लिए एक जैसा है। हमारे लिए खेल खिलाड़ी दोनों ही महत्वपूर्ण है।